ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ବୃତ୍ତର ସ୍ପର୍ଶକ ଅନୁଶୀଳନୀ 3ର 25 ଆଉ 26 ନମ୍ବର ଦେଖିବା। ଦେଖ, 25 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ବୃତ୍ତରେ ଏ ବି ଏକ ବ୍ୟାସ। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ସି ଏପରି ଏକ ବିନ୍ଦୁ ନିଅ ଯେପରିକି ସି ଏ ବୃତ୍ତକୁ ଡି ବିନ୍ଦୁରେ ଛେଦ କରିବ। ପ୍ରମାଣ କର ଯେ ଏ ବି ର square is equal to A C is equal to A D. ଦେଖ, ଗୋଟେ ବୃତ୍ତ ନେବା, ତାର ବ୍ୟାସ ହେଲା ଏ ବି। ବି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ସି ବି ବି ସି, ତାପରେ ସି ସି ଏ ବୃତ୍ତକୁ ଡି ବିନ୍ଦୁରେ ଛେଦ କରିବ। ତାହେଲେ ପ୍ରମାଣ କ'ଣ କରିବା? ଏ ବିର square is equal to A C into A D. D B ଅଙ୍କନ କରିବା। ଦେଖ, ଏ ବି ଏକ ବ୍ୟାସ। ବି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ବୃତ୍ତ ଉପରେ ସି ଏକ ବିନ୍ଦୁ। ସି ଏ ବୃତ୍ତକୁ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କ'ଣ? A B is equal to A C into A D. ଅଙ୍କନ ବି ଡି ଅଙ୍କନ କରାଯାଉ। ଦେଖ, ପ୍ରମାଣ ଦେଖ। ଏ ବି ସି ସମକୋଣୀ ତ୍ରିଭୁଜରେ ଏ ସିର square is equal to A Veer square plus B sir square. A Veer square is equal to A sir square minus B sir square. ଦେଖ, ଏ ବି ସି ସମକୋଣୀ ତ୍ରିଭୁଜରେ ଏ ସିର square, corner square is equal to ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ତାହେଲେ ଭୂମିର square is equal to A Veer square, corner square minus ଉଚ୍ଚତାର square. B sir square is equal to B sir square is equal to C D into A C, equation 1. ଦେଖ, ବି ସିର square is equal to C D into A C, equation 1 ଦେବା। ତାହେଲେ ଏ ବିର square is equal to A sir square, ମାନେ ବି ସିର ସ୍କୋୟାର ଜାଗାରେ ଆମେ ସି ଡି ଇଣ୍ଟୁ ଏ ସି ପକାଇବା। ତାହେଲେ ଏ ବିର square is equal to A C common ନେଇଗଲେ A C into A C minus C D. Therefore A Veer square is equal to A C into A D. ପ୍ରମାଣିତ। A C minus C D is equal to A D ନା, ତ ଏ ବିର square is equal to A C minus A D ପ୍ରମାଣିତ। ତାପରେ ଦେଖ, 26 ନମ୍ବର କ୍ୱେଶ୍ଚନ୍। ଗୋଟିଏ ବୃତ୍ତରେ ଏ ବି ଏକ ବ୍ୟାସ। ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ସି ଓ ବି ଯେପରିକି ସି ବି ଡି ଏକ ରେଖୀୟ। ଯଦି ସି ଏ ଓ ଡି ଏ ଯଥାକ୍ରମେ ବୃତ୍ତକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି, ପ୍ରମାଣ କର ଯେ A C into A P is equal to A D into A Q. ଦେଖ, ଗୋଟେ ବୃତ୍ତ ନେବା, ତାର ସ୍ପର୍ଶକ ବିନ୍ଦୁ ଆମେ ହେଲା ବି ହେଲା ସ୍ପର୍ଶ ବିନ୍ଦୁ, ସି ଡି ସ୍ପର୍ଶକ। ତାହେଲେ ଏଇଟା ନା ଏ ବି, ଏଇଟା ଏ, ଏଇଟା କ୍ୟୁ, ଏଇଟା କେନ୍ଦ୍ର ଓ ହେଲା। ଦେଖ, ବି ବିନ୍ଦୁରେ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ସି ଡି ଉପରେ ଏପରି ବିନ୍ଦୁ ନିଅ ଯେପରିକି ସି ବି ଡି ଆଉ ସି ଏ ଆଉ ଡି ଏ ବୃତ୍ତକୁ କ'ଣ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ତାପରେ ଦେଖ, ଦତ୍ତ କ'ଣ ଲେଖିବା? ଏସ୍ ବୃତ୍ତର ଏ ବି ଏକ ବ୍ୟାସ, ଏଟା ହେଲା ଦତ୍ତ। ପ୍ରମାଣ କ'ଣ? A C into A B is equal to A D into A Q. ଅଙ୍କନ କ'ଣ ଦେଖ, ଚିତ୍ର ଦେଖ, ବି ପି ଆଉ ବି ପି ଓ ବି କ୍ୟୁ ଅଙ୍କନ କରାଯାଉ। ପ୍ରମାଣ ଦେଖ, ତ୍ରିଭୁଜ ଏ ବି ସି ଓ ତ୍ରିଭୁଜ ଏ ପି ବି ମଧ୍ୟରେ, ତ୍ରିଭୁଜ ଏ ବି ସି, ଏ ବି ସି ଆଉ ବଡ଼ ତ୍ରିଭୁଜଟା, ଏଇ ବଡ଼ ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ବି ପି ଏ ମଧ୍ୟରେ, ବି ପି ଏ ମଧ୍ୟରେ M angle A B C is equal to M angle A P B is equal to 90 degree. M angle B A C is equal to M angle P A B is equal to କ'ଣ? ସାଧାରଣ କୋଣ। ତାହେଲେ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଏ ପି ବି କୋ କୋ। ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେଲା, ତାହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ ସମାନ। ତାହେଲେ A B by A P is equal to A C by A B. ତାହେଲେ ଏ ବିର square is equal to A C into A P, equation 1. ସେହିପରି ଅନୁରୂପ ଭାବରେ ପ୍ରମାଣ କ'ଣ କରିବା? ତ୍ରିଭୁଜ ଏ ବି ଡି ସଦୃଶ ତ୍ରିଭୁଜ ଏ ବି କ୍ୟୁ। ତାହେଲେ ଏ ବିର square is equal to A D into A Q, equation 2। ତାହେଲେ ଇକ୍ୱେସନ୍ 1 ଆଣ୍ଡ 2ର ଟୁରୁ ଆମେ ପାଇଲେ AC into AB is equal to AD into AQ